ମୋ ନାଁ ସୁବୋଧନାଥ ଶର୍ମା, ମୁଁ ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘର ସଭାପତି ଅଛି। ସମସ୍ୟା ଆଜ୍ଞା, ଆମେ ବହୁତ ବଡ଼ ସମସ୍ୟା, ଯେଉଁଟାକି ଆମର ପେଟ ପୁରୁନେଇ। ଦରମା ବାବଦରେ ଆମେ 12 ଘଣ୍ଟା ଲେଖା ପରିଶ୍ରମ କରୁଛୁ, 8 ଘଣ୍ଟାର ପଇସା ପାଉଛୁ। ଆଉ ତାପରେ ଆମର ଯେଉଁ କମ୍ପାନୀ ଆମକୁ ନେଇଛି, ମନମୁଖୀ ଶାସନ ଚଲେଇଛନ୍ତି ଯେ ଆମର ଖାଇବା ନାଗି ସମୟ ମିଳୁନାହିଁ। ପ୍ରଥମ କଥା, ଯଦି ଆମେ ଖାଇବା ନାଗି କହୁଛୁ ଯେ ଆମେ ଖାଇବୁ, ତ ସେଠି ଆମର ଗୋଟେ ଦିନର ଛୁଟି ପକାଇ ଦିଆଯାଉଛି। ମାନେ କୁହନ୍ତି ଯେଉଁ ବଳଦ ଆଉ ଗଧ ଯେମିତି ଖଟନ୍ତି, ଆମକୁ ସେମିତି ଖଟାଯାଉଛି। ଗାଡ଼ି ଗୁଡ଼ିକ ଖରାପ ହେଉଛି, ଗାଡ଼ି ଗୁଡ଼ିକ ସଜାଡ଼ୁନାହାନ୍ତି। ତାପରେ ଆମ ଉପରେ ସେଇ ଗାଡ଼ି ଗୋଟେ ଡିଷ୍ଟ୍ରିକ୍ଟରୁ 30ଟା ଗାଡ଼ି, ତା ଦେହରୁ 10ଟା ଖରାପ ହେଇଥିବ, 20ଟା ଗାଡ଼ି ଚାଲିଥିବ। ତା ଭିତରେ ସେ 20ଟା ଗାଡ଼ି କେସ୍ କଲା, 10ଟା ଗାଡ଼ି ତାର ବନ୍ଦ ରହିଲା। ସେ 20ଟା ଗାଡ଼ି ଉପରେ ଆଉ 10ଟା ଗାଡ଼ିର ଭାର ପଡ଼ିଗଲା। ତା ଭିତରେ ଆମର ଗାଡ଼ି ୱାସିଂ ପାଇଁ ବି ସମୟ ଦେଉନାହାନ୍ତି। ୱାସିଂ ପାଇଁ କହିଲା ବେଳକୁ ମାନେ ଏମିତି କରୋନା ପେସେଣ୍ଟ ନେଇକି ଆସିଥିବୁ, କରୋନା ପଜିଟିଭ୍ ପେସେଣ୍ଟ ନେଇକି ଆସିଥିବୁ, ଗାଡ଼ି ୱାସିଂ ସାନିଟାଇଜିଂ କିଛି ନାହିଁ, ତାପରେ କେସ୍ ଦିଆଯାଉଛି। ଏମିତି ଆମକୁ ବହୁତ ଖଟୁଛୁ ଏବଂ ଆମ ପାରିଶ୍ରମିକ ଆମେ ଠିକ୍ସେ ପାଉନୁ। ସେଇ ତ ଆମେ ପ୍ରତି ଜିଲ୍ଲାରୁ ଆମେ ସେଥିଲାଗି ଆମେ ଦାବିପତ୍ର ଦେଇଛୁ, ପ୍ରତି କଲେକ୍ଟରଙ୍କୁ ଦେଇଛୁ, ମନ୍ତ୍ରୀ, ଏମ୍ଏଲ୍ଏଙ୍କଠୁ ସବୁ ଆରମ୍ଭ କରିକି ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ମଧ୍ୟ ଆମେ ଅଭିଯୋଗ କରିଛୁ, ସବୁ ଦିଆଯାଇଛି ଆଜ୍ଞା। ଗୋଟେ କଥାରେ ହେଉଛି ଆଜ୍ଞା, ଆମେ 4.5 କୋଟି ଲୋକଙ୍କର ସେବା କରୁଛୁ ଆଜ୍ଞା, କିନ୍ତୁ ଆମେ ଯେତେବେଳେ ଅସୁବିଧାରେ ପଡ଼ୁଛୁ, ଆମ ପାଇଁ କେହି ନାହାନ୍ତି। ଗୋଟେ କଥାରେ ଅଛି ଆଜ୍ଞା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବର୍ତ୍ତମାନ ଆମେ ସେଇ ଟାଇପ୍ର ଆମେ ସେବା କରୁଛୁ ଏବଂ ଆମେ ସ୍ୱଳ୍ପ ଦରମାରେ ଚଲାଉଛୁ। ଆଉ ଆମେ ସମସ୍ତଙ୍କୁ ଜଣେଇ ସାରିଲୁଣୁ, ନେତାଠୁ ମନ୍ତ୍ରୀ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇ ସାରିଲୁଣୁ। ଆଉ ଆଗକୁ ଆମ ଯଦି ଦରମା କିଛି ବୃଦ୍ଧି ନ କରନ୍ତି କିମ୍ବା ଆମ ଦୁଃଖ ଦୁର୍ଦ୍ଦଶା ନ ବୁଝନ୍ତି, ତାହେଲେ ଆମେ କ'ଣ କରିବୁ? ଆଉ ନିଜକୁ ଆତ୍ମାହୁତି ଦେବା ଛଡ଼ା ଆଉ କିଛି ନାହିଁ। ଆମେ ତ ଲୋକମାନଙ୍କୁ ହଇରାଣ କରିପାରିବୁନୁ ନା। ଆମେ ମରିଯିବୁ, କିନ୍ତୁ ଲୋକମାନେ, ଜନସାଧାରଣ ମାନେ ଯେମିତି ହଇରାଣ ନ ହୁଅନ୍ତୁ। ଆମେ ବରଂ ମରିଯିବୁ, କିନ୍ତୁ ଲୋକଙ୍କୁ ମାରିବୁନୁ ଆଜ୍ଞା।